ନିଜ ସ୍ୱାର୍ଥ ପାଇଁ କେତେ ତଳକୁ ଖସି ପାରନ୍ତି ଏ ମଣିଷ ସମାଜ। ମଣିଷ କେତେବେଳେ ନିଜ ସ୍ୱାର୍ଥ କଥା ଚିନ୍ତା କରେ, ତା ଆଗରେ ଅନ୍ୟର ଜୀବନ ପାଲଟିଯାଏ ମୂଲ୍ୟହୀନ। ଏମିତି ଏକ ଘଟଣା ଘଟିଛି ଭଦ୍ରକ ଜିଲ୍ଲା ତିହିଡ଼ି ବ୍ଲକ କୁବେରା ଅଞ୍ଚଳରେ। ଜଣେ ଚାଷୀ ନିଜର ଚାଷ କାର୍ଯ୍ୟକୁ ବଞ୍ଚାଇବାକୁ ଯାଇ କେତେ ଯେ ତଳକୁ ଖସିଯାଇଛି, ତାହା ଏ ଅଞ୍ଚଳରେ ଆଲୋଚନାର ବିଷୟ ପାଲଟିଛି। ଜଣେ ଚାଷୀ ଚାଷ କରିଥିବା ପରିବା ଚାଷକୁ ମାଙ୍କଡ଼ମାନେ ଖାଇ ଦେଉଥିଲେ। ମାଙ୍କଡ଼ଙ୍କୁ କିପରି ଶାସ୍ତି ମିଳିପାରିବ, ସେ ନେଇ ଚାଷୀ ଜଣକ ବିଲ ଚାରିପଟେ ତାର ବାନ୍ଧି ଦେଇ ସେଥିରେ ବିଦ୍ୟୁତ ସଂଯୋଗ କରିଦେଇଥିଲେ। କିନ୍ତୁ ସେ ନିରୀହ ପଶୁମାନଙ୍କୁ କ'ଣ ଜଣାଥିଲା କି ମଣିଷମାନେ ଆମକୁ ମାରିବା ପାଇଁ ଏତେ ତଳକୁ ଖସି ଯାଇପାରିବେ ବୋଲି? ସେମାନେ ପୂର୍ବ ପରି ପୁଣି ଚାଷ ବିଲରୁ ପରିବା ଖାଇବା ପାଇଁ ଯାଇଥିଲେ। କିନ୍ତୁ ମାଙ୍କଡ଼ମାନେ ପରିବା ତ ଖାଇପାରିନଥିଲେ, ବିଦ୍ୟୁତ ତାରରେ ଲାଗିବା ଯୋଗୁଁ ଛଟପଟ ହୋଇ ଚାରୋଟି ମାଙ୍କଡ଼ ନିଜ ଜୀବନ ହାରିଥିଲେ। ଚାରୋଟି ମାଙ୍କଡ଼ଙ୍କ ସହ ଚାରୋଟି କୁକୁର ମଧ୍ୟ ଏହି ବିଦ୍ୟୁତ ତାର ଲାଗି ପ୍ରାଣ ହରାଇଛନ୍ତି, ଯାହା ଜିଲ୍ଲାରେ ଏକ ପ୍ରକାର ଆଲୋଡ଼ନ ସୃଷ୍ଟି କରିଛି ଏବଂ ଏପରି ହୀନ କାର୍ଯ୍ୟ କରିଥିବା ଲୋକକୁ ଚିହ୍ନଟ କରି ଆଇନଗତ କାର୍ଯ୍ୟାନୁଷ୍ଠାନ ପାଇଁ ଦାବି ହୋଇଛି। Bureau report, Chanakya TV Odisha.